ରାଜ୍ୟ ଶାସନର ମୁଖ୍ୟ ମଙ୍ଗଧାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ଇସାରାରେ ରାଜ୍ୟର ଶାସନ ଚାଲେ। ରାଜ୍ୟର ପ୍ରତ୍ୟେକଟି ନିଷ୍ପତ୍ତି ପ୍ରାୟତଃ ତାଙ୍କ ଉପରେ ନିର୍ଭରଶୀଳ। ପର୍ଯ୍ୟାପ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ମେଧାବୀ ଛାତ୍ରଛାତ୍ରୀ ବେକାର ହୋଇ ବୁଲୁଛନ୍ତି, କିନ୍ତୁ କମ୍ ପାଠ ପଢ଼ି ବି ଶାସନ କରୁଛନ୍ତି ନେତା। ଜଣେ ଜନପ୍ରତିନିଧିର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଯଦିଓ ମାନଦଣ୍ଡ ନାହିଁ, ଦେଶରେ ଅନେକ ପାଠୁଆ ମଧ୍ୟ ନେତା ହୋଇଛନ୍ତି। ଦେଶର ପ୍ରାୟ ମୁଖ୍ୟମନ୍ତ୍ରୀ ସମ୍ଭବତଃ ବିଏ ପାସ୍ କରିଥିଲା ବେଳେ କିଛି ମୁଖ୍ୟମନ୍ତ୍ରୀ ସ୍ନାତକୋତ୍ତର, ପିଏଚ୍ଡି କରିଛନ୍ତି। +2 ପାସ୍ କରି ରାଜ୍ୟର ଚାରିଜଣ ନେତା ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ସମର୍ଥ ହୋଇଛନ୍ତି। ତା ମଧ୍ୟରେ ଏମିତି ବି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମରେ ସୀମିତ। ତେବେ ଆସନ୍ତୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଆମ ଦେଶର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା କେତେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ୟୁନିଭର୍ସିଟିରୁ ବିଏ ଗ୍ରାଜୁଏଟ୍ କରିଛନ୍ତି। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପରିଚିତ ନବୀନ ପଟ୍ଟନାୟକ ଲଗାତାର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କମର୍ସରେ ଗ୍ରାଜୁଏଟ୍ ହୋଇଥିଲା ବେଳେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ ଗ୍ରାଜୁଏଟ୍। ସେହିଭଳି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା ପିଏଚ୍ଡି କରିଥିଲା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଏସ୍ସି ଗ୍ରାଜୁଏଟ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପିଜି କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଇଆଇଟି ଖଡ଼ଗପୁରରୁ ବିଟେକ୍ କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି Bachelor of Ayurvedic Medicine and Surgery। Gujarat ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ ଏମ୍ଏସ୍ସି, ପିଏଚ୍ଡି ହାସଲ କରିଛନ୍ତି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଗ୍ରାଜୁଏଟ୍ ଅଟନ୍ତି। ବିଏ ସହିତ ଏଲ୍ଏଲ୍ବି କରିଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ସେହିଭଳି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ +2 ପାସ୍ କରିଛନ୍ତି। ଯଦିଓ ସେ ରାଞ୍ଚିର ମେକାନିକାଲ ଇଞ୍ଜିନିୟରିଂରେ ଏନରୋଲ୍ ହୋଇଥିଲେ, କିନ୍ତୁ ଅଧାରୁ ପାଠ ଛାଡ଼ିଥିଲେ ହେମନ୍ତ ସୋରେନ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ବିଏସ୍ସି ସହିତ ଏଲ୍ଏଲ୍ବି କରିଛନ୍ତି। ସେହିପରି କେରଳ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ +2 ପାସ୍ କରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ମାଷ୍ଟର ଇନ୍ ଆର୍ଟ୍ସ। ମୁଖ୍ୟମନ୍ତ୍ରୀମାନଙ୍କ ଶିକ୍ଷାଗତ ଯୋଗ୍ୟତାରେ ସବୁଠୁ ତଳେ ରହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ ପାସ୍। ସେହିପରି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏଟ୍। ମେଘାଳୟ ମୁଖ୍ୟମନ୍ତ୍ରୀ ସି ସାଙ୍ଗମା ଏମ୍ବିଏ କରିଛନ୍ତି। ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗ ବିଏ ଗ୍ରାଜୁଏଟ୍। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ନିଫିଉ ରିଓଙ୍କ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଗ୍ରାଜୁଏଟ୍। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବତ ମାନ +2 ପାସ୍ କରିଥିଲା ବେଳେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଏମ୍ଏ। ସିକିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିଏ ପାସ୍ କରିଛନ୍ତି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ବିଏ ଗ୍ରାଜୁଏଟ୍। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ଡାକ୍ତରୀ କରିଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଏସ୍ସି ଗ୍ରାଜୁଏଟ୍। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପୋଷ୍ଟ ଗ୍ରାଜୁଏଟ୍ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏମ୍ଏ କରିଛନ୍ତି। ଦେଶର ମୁଖ୍ୟମନ୍ତ୍ରୀମାନଙ୍କର ଶିକ୍ଷାଗତ ଯୋଗ୍ୟତାର ମୋଟାମୋଟି ଆକଳନରୁ ଯାହା ଜଣାଯାଏ ଯେ ଅଧିକାଂଶ ମୁଖ୍ୟମନ୍ତ୍ରୀ ପ୍ରାୟତଃ ଗ୍ରାଜୁଏସନରେ ଅଟକିଛନ୍ତି। ରାଜ୍ୟର ହାତଗଣତି ମୁଖ୍ୟମନ୍ତ୍ରୀ ପିଜି ଏବଂ ପିଏଚ୍ଡି କରିଥିଲା ବେଳେ ବିଟେକ୍ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।